ଏକା ସାଙ୍ଗରେ ପାଞ୍ଚଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡକୁ ଆଣ୍ଠେଇ ଦେଇଥିବା ବରୁଣ ଚକ୍ରବର୍ତ୍ତୀଙ୍କୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ପୁନର୍ବାର ବିଜୟ ପରେ ଶ୍ରେଷ୍ଠ ବୋଲିଂ ପାଇଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ କରାଯାଇଥିଲା। କିନ୍ତୁ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବରେ ନାମିତ କରି ସେ କେବଳ ରୋହିତ ଏବଂ କୋହଲିଙ୍କୁ ସମସ୍ତ ଶ୍ରେୟ ଦେଇନାହାନ୍ତି। ବାସ୍ତବରେ ସେ ଯାହା କହିଛନ୍ତି, ତାଙ୍କ ଭାବପ୍ରବଣ ବକ୍ତବ୍ୟ ଶୁଣିବା ପରେ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି। ଆପଣ ମଧ୍ୟ ଏହି ଖେଳାଳିଙ୍କୁ ହୃଦୟରୁ ଅଭିବାଦନ ଆରମ୍ଭ କରିବେ। ତେବେ ଟିମ୍ ଇଣ୍ଡିଆର ପୁନର୍ବାର ବିଜୟ ପରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବରୁଣ ଚକ୍ରବର୍ତ୍ତୀଙ୍କ ବିବୃତ୍ତି କ'ଣ ଥିଲା, କ'ଣ ଏତେ ଶୀଘ୍ର ଭାଇରାଲ ହେଉଛି, ତାର ସମ୍ପୂର୍ଣ୍ଣ ଭିଡିଓ ଆମେ ଆପଣଙ୍କୁ ଦେଖାଇବୁ। ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। କିନ୍ତୁ ୟା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ରେ ଭାରତର ବିଜୟର ସବୁଠାରୁ ବଡ଼ ହିରୋ କିଏ ଥିଲେ, ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଯେତେବେଳେ ଦୁବାଇ ଗ୍ରାଉଣ୍ଡରେ ଭାରତୀୟ କ୍ରିକେଟ ଦଳ ମାତ୍ର 249 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା, ନ୍ୟୁଜିଲାଣ୍ଡ ଖେଳାଳିଙ୍କ ଗର୍ବ ଆକାଶକୁ ସ୍ପର୍ଶ କରୁଥିଲା। ସେ ଭାବିଥିଲେ ବର୍ତ୍ତମାନ ସେମାନେ ଏହି ମ୍ୟାଚକୁ ଅତି ସହଜରେ ଜିତିବେ। କିନ୍ତୁ ସେମାନେ ଜାଣିନଥିଲେ ଯେ କ୍ୟାପ୍ଟେନ ରୋହିତ ଏବଂ ଟିମ୍ ଇଣ୍ଡିଆ ତାଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି। ହଁ, ରୋହିତ ପ୍ଲେଇଂ 11ରେ ଚାରି ଜଣ ସ୍ପିନରକୁ ଅନ୍ତର୍ଭୁକ୍ତ କରିସାରିଥିଲେ, ଯେଉଁଥିରେ ନ୍ୟୁଜିଲାଣ୍ଡ ମଧ୍ୟ ମଜା କରୁଥିଲା। କିନ୍ତୁ ବନ୍ଧୁଗଣ, ପରବର୍ତ୍ତୀ କିଛି ଓଭରରେ ସେ ଅନୁଭବ କଲେ ଯେ ଟିମ୍ ଇଣ୍ଡିଆକୁ ପରିହାସ କରିବା ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ ଅଟେ। ହଁ ବନ୍ଧୁଗଣ, ତାପରେ ଭାରତୀୟ ବୋଲରମାନେ ଏହି ସାମାନ୍ୟ ସ୍କୋରକୁ ମାଉଣ୍ଟ ଏଭରେଷ୍ଟରେ ପରିଣତ କରିଥିଲେ। ବିଶେଷ କରି ରୋହିତଙ୍କ ଦଳରେ ବରୁଣ ଚକ୍ରବର୍ତ୍ତୀ, ଯିଏକି ୱିଲିୟମଙ୍କ ଆକାରରେ ନ୍ୟୁଜିଲାଣ୍ଡକୁ ପ୍ରଥମ ଝଟକା ଦେଇଥିଲେ। ତେବେ ଏହାପରେ ସେଠାରେ ସେ ତାଙ୍କ ଘାତକ ବୋଲିଂ ସହିତ ଏଭଳି ଉତ୍ତେଜନା ସୃଷ୍ଟି କରିଥିଲେ ଯେ ସେ ଲାଥାମ, ଫିଲିପ୍ସ, ମାଇକେଲ ବ୍ରେସୱେଲ ଏବଂ ହେନରୀଙ୍କ ଭଳି ନ୍ୟୁଜିଲାଣ୍ଡର ବ୍ୟାଟିଂ ଅର୍ଡରକୁ ଅଧାକୁ ଆଣ୍ଠେଇ ଦେଇଥିଲେ। ତାଙ୍କ ଘାତକ ବୋଲିଂର ଫଳାଫଳ ହେଲା, ୱିଲିୟମସନ ଗୋଟିଏ ପାର୍ଶ୍ୱରେ 81 ରନ୍ ସ୍କୋର କରି ଏକାକୀ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ବିଜୟର ନିକଟତର ଜମା ବି ହୋଇପାରିନଥିଲା ଏବଂ 205 ରନ୍ ସ୍କୋର କରିବା ପରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇଯାଇଥିଲା। ଏବଂ ଏହି ବିସ୍ଫୋରକ ମ୍ୟାଚକୁ 44 ରନ୍ରେ ଜିତି ଟିମ୍ ଇଣ୍ଡିଆ ମହାନ ଶୈଳୀରେ ସେମିଫାଇନାଲରେ ପ୍ରବେଶ କରିଛି ଏବଂ ନ୍ୟୁଜିଲାଣ୍ଡର ଗର୍ବ ମଧ୍ୟ ଭାଙ୍ଗି ଯାଇଛି। ଏହି ମ୍ୟାଚର ହିରୋ ଥିଲେ ବରୁଣ ଚକ୍ରବର୍ତ୍ତୀ, ଯିଏକି 10 ଓଭରରେ ମାତ୍ର 42 ରନ୍ ପାଇଁ ପାଞ୍ଚଟି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ ଅଫ ଦି ମ୍ୟାଚ୍ ମଧ୍ୟ କରାଯାଇଥିଲା। କିନ୍ତୁ ବନ୍ଧୁଗଣ, ଏହି ପୁରସ୍କାର ପାଇବା ପରେ ବରୁଣ ଚକ୍ରବର୍ତ୍ତୀ ଅତ୍ୟନ୍ତ ଭାବପ୍ରବଣ ହୋଇଗଲେ। ଏଭଳିକି ସେହି ପୁରସ୍କାର ହାର୍ଦ୍ଦିକ ପାଣ୍ଡ୍ୟାର ନାମରେ ରଖିଥିଲେ ଏବଂ ହାର୍ଦ୍ଦିକକୁ ଧନ୍ୟବାଦ ଜଣାଇବା ଠାରୁ ସେ ରୋହିତ ଏବଂ କୋହଲିଙ୍କୁ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଶ୍ରେୟ ଦେଇଛନ୍ତି। ବନ୍ଧୁଗଣ, ବରୁଣ କହିଛନ୍ତି ଯେ ସର୍ବପ୍ରଥମେ ମୋତେ କହିବାକୁ ଦିଅ ଯେ ମୁଁ ଆରମ୍ଭରେ ବହୁତ ନର୍ଭସ ଥିଲି। ମୁଁ ଭାରତ ପାଇଁ ଅତ୍ୟଧିକ ମ୍ୟାଚ୍ ଖେଳି ନାହିଁ ଏବଂ ତାହା ମଧ୍ୟ ଓଡିଆଇ ଫର୍ମାଟରେ। କିନ୍ତୁ ଖେଳ ଅଗ୍ରଗତି କଲାବେଳେ ମୁଁ ବହୁତ ଭଲ ଅନୁଭବ କରିବାକୁ ଲାଗିଲି। ବିରାଟ ଭାଇଆ ଏବଂ ରୋହିତ ଭାଇଆ କ୍ରମାଗତ ଭାବରେ ମୋ ସହିତ କଥାବାର୍ତ୍ତା ହେଉଥିଲେ ଏବଂ ମୋତେ ସାହାଯ୍ୟ କରୁଥିଲେ। ଏପରିକି ଯେତେବେଳେ ମୁଁ ପ୍ରଥମେ ଜାଣିଲି ଯେ ମୁଁ ଆସନ୍ତାକାଲିର ମ୍ୟାଚ୍ ଖେଳିବି, ରୋହିତ ଭାଇଆ ମୋ ପାଖକୁ ଆସିଥିଲେ, ମୋ ସହିତ କଥାବାର୍ତ୍ତା ହେଲେ, ମୋତେ ବିବ୍ରତ ନ ହେବାକୁ କହିଲେ। କେବଳ ତୁମର ଖେଳ ଉପରେ ଧ୍ୟାନ ଦିଅ। ମୁଁ ମୋ ଦଳ ପାଇଁ ମୋର ସର୍ବୋତ୍ତମ ଦେବାକୁ ଚାହୁଁଥିଲି ଏବଂ ମୁଁ ପିଚ୍ରୁ ମଧ୍ୟ ସାହାଯ୍ୟ ପାଇଥିଲି ଏବଂ ମୁଁ ମୋର ନିଜ ଉପରେ ଧ୍ୟାନ ଦେଲି। ରୋହିତ ଭାଇଙ୍କ ପରାମର୍ଶ ଅନୁସାରେ ସେ ଯେପରି କହିଥିଲେ, ମୁଁ ସେଇଭଳି ବୋଲିଂ କରିଥିଲି ଏବଂ ମୁଁ କ୍ରମାଗତ ଭାବରେ ୱିକେଟ୍ ପାଇବାକୁ ଲାଗିଲି। ମୁଁ ବହୁତ ଭିନ୍ନ କରିବାକୁ ଚେଷ୍ଟା କରିଲି ନାହିଁ। ତେଣୁ ଏହା କେବଳ ମୋର ପୁରସ୍କାର ନୁହେଁ, ବରଂ ଏହା ଆମର ପୁରା ଦଳର ପୁରସ୍କାର। ଏହା ଆମ ସମସ୍ତଙ୍କ ପାଇଁ ଏକ ବିଜୟ ଏବଂ ଆମର ପ୍ରୟାସ ପାଇଁ ପୁରସ୍କାର। ଆମେ ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଛୁ। ଏହି ପୁରସ୍କାର ମୋ ଠାରୁ ହାର୍ଦ୍ଦିକ ଭାଇ ଏବଂ ରୋହିତ କୋହଲି ଭାଇଙ୍କର ଅଟେ ଅଧିକା। ବୋଧହୁଏ ଯଦି ସେହି ଲୋକମାନେ ନଥାନ୍ତେ, ମୁଁ ଏତେ ଭଲ ପ୍ରଦର୍ଶନ ମଧ୍ୟ କରିପାରିନଥାନ୍ତି। ଯେଉଁମାନେ ମୋତେ ଏକୁଟିଆ ଛାଡ଼ି ନାହାନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ସେ ପ୍ରତି ମୁହୂର୍ତ୍ତରେ ବଡ଼ ଭାଇ ଭଳି ମୋ ସହିତ ରହିଥିଲେ। ତେବେ ଦର୍ଶକ ବନ୍ଧୁ, ବରୁଣ ଚକ୍ରବର୍ତ୍ତୀଙ୍କ ଏହି ଅଙ୍ଗଭଙ୍ଗୀକୁ ଆପଣ କ'ଣ କହିବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।